ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି। ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇସାରିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 18 ତାରିଖ ସକାଳ ସୁଦ୍ଧା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ଏବେ ପାରାଦୀପଠାରୁ 14,040 କିଲୋମିଟର ଏବଂ ଦୀଘାଠାରୁ 1200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ବିଗତ 6 ଘଣ୍ଟା ଧରି ବାତ୍ୟାର ଗତି ସ୍ଥିର ରହିଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଉତ୍ତର ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗ ଦେଇ ଗତି କରିବ। ଆସନ୍ତା 20 ତାରିଖରେ ଏହା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏ ସମ୍ପର୍କରେ ଅଧିକ ସ୍ପଷ୍ଟ ସୂଚନା ଆସନ୍ତାକାଲି ଜଣାପଡ଼ିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏହି ବାତ୍ୟା ଅମ୍ଫନ ଫୋନିଠାରୁ କମ୍ ଓ ବୁଲବୁଲଠାରୁ ଅଧିକ ତୀବ୍ର ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଓଡିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ବର୍ଷାର ପୂର୍ବାନୁମାନ କରିଛୁ ଏବଂ ସବୁଠୁ ବେଶୀ ବର୍ଷା ଉତ୍ତର ଓଡ଼ିଶା ଯେଉଁ ଉପକୂଳ ଜିଲ୍ଲା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଇତ୍ୟାଦି ଏବଂ ମୟୂରଭଞ୍ଜର କିଛି ଅଂଶ ମଧ୍ୟ, ସେଠାରେ ଅଳ୍ପ କିଛି ଜାଗାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପୂର୍ବାନୁମାନ କରାଯାଉଛି 19 ତାରିଖରେ। ଏବଂ ଏହା ସହିତ ଏହିସବୁ ଜିଲ୍ଲାମାନଙ୍କ ପାଖରେ ସମୁଦ୍ର ରହିଛି, ସେ ଅଶାନ୍ତ ରହିବ। ପବନର ବେଗ ମଧ୍ୟ ଉପକୂଳ ଅଞ୍ଚଳରେ ଧୀରେ ଧୀରେ 19 ତାରିଖରେ ବଢିବ ଏବଂ ଆମେ ପୂର୍ବାନୁମାନ କରିଛୁ ଯେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 95 କିଲୋମିଟର ପ୍ରତି ଘଣ୍ଟା ପବନ 19 ତାରିଖ ଏବଂ 20 ତାରିଖରେ ହେଇପାରେ ଉତ୍ତର ଓଡ଼ିଶା ଉପକୂଳରେ। ଆକ୍ଚୁଆଲି ଏହା କେଉଁଠି ଅତିକ୍ରମ କରିବ ଉପକୂଳକୁ, କେଉଁ ଜାଗାର ନାଁ, ସେଇ ଜାଗାର ନାଁ ଆମେ ଏପର୍ଯ୍ୟନ୍ତ କହିନାହୁଁ। ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ବର୍ଷାର ପୂର୍ବାନୁମାନ କରିଛୁ ଏବଂ ସବୁଠୁ ବେଶୀ ବର୍ଷା ଉତ୍ତର ଓଡ଼ିଶା ଯେଉଁ ଉପକୂଳ ଜିଲ୍ଲା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର ଇତ୍ୟାଦି ଏବଂ ମୟୂରଭଞ୍ଜର କିଛି ଅଂଶ ମଧ୍ୟ, ସେଠାରେ ଅଳ୍ପ କିଛି ଜାଗାରେ ଆପଣଙ୍କର।
ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗଭୀର ଅବପାତ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇସାରିଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। 18 ତାରିଖ ସକାଳ ସୁଦ୍ଧା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ଏବେ ପାରାଦୀପଠାରୁ 1040 କିଲୋମିଟର ଏବଂ ଦୀଘାଠାରୁ 1200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ବାତ୍ୟା ଅମ୍ଫାନ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଡିପ୍ ଡିପ୍ରେସନ ଏବେ ବାତ୍ୟାର ରୂପ ନେଇସାରିଛି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଡିପ୍ରେସନ ଏବେ, ଡିପ୍ ଡିପ୍ରେସନ ଏବେ ବାତ୍ୟାର ରୂପ ନେଇସାରିଛି। ଆମ ସହିତ ଅଛନ୍ତି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର। କ'ଣ ଡେଭଲପମେଣ୍ଟ କ'ଣ ହେଇଛି, ଯାହା କୁହାଯାଉଥିଲା କି ଡିପ୍ ଡିପ୍ରେସନ ଏବେ ବାତ୍ୟାର ରୂପ ନେଇସାରିଛି?
हाँ, अभी ये साइक्लोनिक स्टॉर्म हो गया है ये अभी तो इसका मूवमेंट नहीं हुआ। इसका नाम है अभी अम्फान। तो 1040 किलोमीटर साउथ ऑफ पारादीप में इसका लोकेशन है। फर्दर अगला 12 घंटा में और भी इंटेंसिफिकेशन होने का चांस है, सीवियर साइक्लोनिक स्टॉर्म हो जाएगा और भी फर्दर वार्निंग इसका आपका वेरी सीवियर साइक्लोनिक स्टॉर्म बन जाएगा। और इसका मूवमेंट अभी नॉर्थ नॉर्थ वेस्टवर्ड रहेगा। मेंटेन का बाद रिकवर होकर फिर नॉर्थ नॉर्थ ईस्टवर्ड जाएगा, फिर नॉर्थ वेस्ट का होकर के हमारा वेस्ट बंगाल उड़ीसा कोस्ट का तरफ आएगा। ठीक है, हेवी रेनफॉल वार्निंग, आपका wind warning, fisherman warning, port warning। Port warning अभी चेंज किया है, अभी सिग्नल नंबर 2 हो गया। डिस्टेंस वार्निंग, जो दूर में साइक्लोन रहने से जो पोर्ट के लिए जो वार्निंग होता है, वही वार्निंग अभी चेंज है कि सब यही है।
ପାଗରେ କେବେଠୁ ପରିବର୍ତ୍ତନ ଆମେ ଦେଖିବାକୁ ପାଇବୁ ସାର୍?
हेलो, हाँ।
ସାର୍, ପାଗରେ କେବେଠୁ ପରିବର୍ତ୍ତନ ହେବ ଏବଂ ପବନ କେତେ ଜୋରରେ ବହିବା ଆରମ୍ଭ ହେବ ସାର୍?
विंड वार्निंग हमारा कोस्टल अभी तो दूर है। हाँ, अभी उस एरिया में विंड बढ़ गया है, ठीक है। जो अभी डीप डिप्रेशन का जो विंड था उससे अभी बढ़ गया। अभी 6 और गस्टिंग 80 में उस एरिया में है जिसमें जहाँ साइक्लोन है 1040 किलोमीटर दूर में। तो ये तो आपका हमने पहले से ही बोला है, धीरे धीरे इसका हो जाएगा। तो इसका है अभी जो वार्निंग हमारा कोस्टल के लिए है वही वार्निंग अभी जारी है, सेम है।
ठीक है, ନିଶ୍ଚିତ ଭାବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଡିପ୍ ଡିପ୍ରେସନ ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି। ଆଉ ଯାହା ସୂଚନା ମିଳିଛି କି ଆଗକୁ ଯେଉଁ ରହିଛି ତାର ଯେଉଁ ଆୟ ରହିଛି, ଯେତିକି ପାଖେଇ ଆସିବ ସେ ଅନୁସାରେ ତାର ପ୍ରକୋପ ଅଧିକ ଦେଖାଦେବ। ବିଶେଷ କରି ଆପଣ ଦେଖିବେ ଯାହା ରହିଛି ଉପକୂଳ ଓଡ଼ିଶାର ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏବଂ ଯେଉଁ ରହିଛି ଚାରୋଟି ଜିଲ୍ଲା, ଚାରୋଟି ଜିଲ୍ଲା ଉପରେ ଅଧିକ ଫୋକସ୍ ବର୍ତ୍ତମାନ ଦେଇଛନ୍ତି ରାଜ୍ୟ ସରକାର। କିଛି କ୍ଷୟକ୍ଷତି ହେବ ନାହିଁ, ଯେହେତୁ ବର୍ତ୍ତମାନ କରୋନାର ଯେଉଁ ଚାଲିଛି, କରୋନା ସହିତ ଏ ଯେଉଁ ବାତ୍ୟା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କିଭଳି ଭାବେ ମୁକାବିଲା କରାଯିବ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ପ୍ରଶାନ୍ତଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 18 ତାରିଖରୁ 20 ତାରିଖ ଯାଏ ରାଜ୍ୟରେ ବର୍ଷା ହୋଇପାରେ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ଉପକୂଳ ଓଡ଼ିଶାରେ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିପାରେ। ପବନର ସର୍ବାଧିକ ବେଗ 95 କିଲୋମିଟର ଛୁଇଁପାରେ ବୋଲି ପାଣିପାଗ ବିଭାଗ କହିଛି। ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ରବିବାର ସୁଦ୍ଧା କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ବନ୍ଦରଗୁଡ଼ିକରେ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ବାତ୍ୟାରେ ଜିରୋ କାଜୁଆଲିଟି ଲକ୍ଷ୍ୟ, ଶୂନ୍ୟ ଜୀବନ ହାନି ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଆମର ଲକ୍ଷ୍ୟ ଜିରୋ କାଜୁଆଲିଟି। ଏହାକୁ ନଜରରେ ରଖି ଯୋଜନା ପ୍ରସ୍ତୁତ କରାଯିବା ଉଚିତ। ଏହା ପୂର୍ବରୁ ବହୁ ବାତ୍ୟାର ସଫଳ ମୁକାବିଲା କରିଛନ୍ତି ରାଜ୍ୟବାସୀ। ତେଣୁ ଆତଙ୍କିତ ନ ହୋଇ ଅମ୍ଫନର ମୁକାବିଲା ସହ ସରକାରଙ୍କୁ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରେସ୍ ମିଟ୍ କରି ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଓ ରାଜ୍ୟ ସରକାରଙ୍କ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ସଜାଗ ରଖିବା ସହ ବିପଦ ସଂକୁଳ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ବାତ୍ୟା ପରେ ରାସ୍ତା, ବିଜୁଳି ଓ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ପାଇଁ ବିକଳ୍ପ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଏସ୍ଆର୍ସି କହିଛନ୍ତି।
As always, the saving of lives is our priority. We should put our best efforts to save every precious human life. We have faced many very, very severe cyclones like Phailin, Hudhud, Titli, Fani and Bulbul and managed successfully. I appeal to the people not to panic and to cooperate with the administration to effectively manage the situation.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ଼ ମୁକାବିଲା ସହିତ ଆମେ ବାତ୍ୟାର ସଫଳ ମୁକାବିଲା କେମିତି କରିବା, ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାମ କରିବେ। ରାଜ୍ୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅର୍ଡ଼ିନେସନ୍ ରହିବ, ସମନ୍ୱୟରେ ଯେମିତି କାମ କରିବେ। ଆମେ ବାତ୍ୟା ସମୟରେ ବାତ୍ୟା ଜନିତ ଜୀବନହାନିକୁ କେମିତି ମିନିମାଇଜ୍ କରିବା, work in the direction of zero casualty, ସେ ସମ୍ପର୍କରେ ସଚେତନ ହେବା ପାଇଁ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟା ଅମ୍ଫନର ମୁକାବିଲା ସମ୍ପର୍କରେ ଓଡ଼ିଶା ଓ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା। ରାଜ୍ୟର ବାତ୍ୟା ପ୍ରସ୍ତୁତି ନେଇ ତଥ୍ୟ ରଖିଥିଲେ ମୁଖ୍ୟ ଶାସନ ସଚିବ ଶ୍ରୀ ତ୍ରିପାଠୀ, ଯାହାକୁ ପ୍ରଶଂସା କରିଥିଲେ କେନ୍ଦ୍ର କ୍ୟାବିନେଟ୍ ସଚିବ। ବାତ୍ୟା ମୁକାବିଲା ପାଇଁ ରାଜ୍ୟର ପ୍ରସ୍ତୁତି ବାବଦରେ ସୂଚନା ଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ଏଯାଏ ପୂର୍ବାନୁମାନ କରାଯାଉଥିବା ଝଡ଼ର ଗତି ଅନୁସାରେ ରାଜ୍ୟର ଉପକୂଳବର୍ତ୍ତୀ 649ଟି ଗାଁର ପ୍ରାୟ 7 ଲକ୍ଷ ଲୋକ ଗୁରୁତର ଭାବେ ପ୍ରଭାବିତ ହୋଇପାରନ୍ତି। ଏହାକୁ ନଜରରେ ରଖି ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକରେ 403ଟି ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି। ପ୍ରବଳ ବର୍ଷା ଓ ପବନ ଫଳରେ ଲକ୍ଷ ଲକ୍ଷ ହେକ୍ଟର ଜମିରେ ଧାନ, ଅନ୍ୟାନ୍ୟ ଶସ୍ୟ, ଫଳ ଓ ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇପାରେ। ଏସବୁ ଦୃଷ୍ଟିରୁ ଉପକୂଳବର୍ତ୍ତୀ 12ଟି ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ବାତ୍ୟାର ମୁକାବିଲା ପାଇଁ ଯେଉଁ ଯେଉଁ ବିଭାଗର ଦାୟିତ୍ୱ ରହିଛି ସେ ଉପରେ ଆଲୋଚନା ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଏବେ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବେ ବ୍ୟବହୃତ ହେଉଥିବାରୁ ସେହି ସ୍ଥାନମାନଙ୍କରେ ବିକଳ୍ପ ବ୍ୟବସ୍ଥା ଭାବେ ପ୍ରାୟ 600 ପକ୍କା ଗୃହ ଚିହ୍ନଟ କରାଯାଇଛି। ଏହାସହ ଅନ୍ୟ ରେଞ୍ଜମାନଙ୍କରୁ ଅଗ୍ନିଶମ ବିଭାଗର ଅଧିକ ଟିମ୍ ଓ ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିବେ। ଏନେଇ ସବୁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଓଭରଅଲ୍ ଡିଟେଲ୍ ପ୍ରିପେୟାର୍ଡନେସ୍ ଉପରେ ରିଭ୍ୟୁ ହେଇଥିଲା। ହଁ, ଇଚ୍ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁ ରୋଲ୍ ଅଛି, how they are prepared and everything, so holistic preparation ଉପରେ ରିଭ୍ୟୁ ହେଇଛି। Alternate, we have identified almost about 600 pakka buildings and ସେ ପକ୍କା ବିଲ୍ଡିଂସ୍ ବି we are readiness ଅଛି। ଓଡ୍ରାଫ ଟିମ୍ ଆସୁଛନ୍ତି, ଫାୟାର ଟିମ୍ ବି ଆଡିସନାଲ ଆସୁଛନ୍ତି, NDRF team ବି ଆଡିସନାଲ ଆସୁଛନ୍ତି।
ଆସୁଥିବା ସମ୍ଭାବ୍ୟ ବାତ୍ୟା ଅମ୍ପନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିବା ସହ ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ହୋଇଛି। ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗ୍ରାମକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ସ୍ଥାନାନ୍ତର ଆରମ୍ଭ ହେବ। ଜିଲ୍ଲାକୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଆସିଥିବା ବେଳେ ଆସନ୍ତାକାଲି ଆଉ ଦୁଇଟି ଟିମ୍ ଆସିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅପଡେଟ୍ ସେମ୍ ଅଛି। ଆମକୁ ସବୁ ପ୍ରକାରର କଣ୍ଡିସନ୍ସ ପାଇଁ ଆମେ ରେଡ଼ି ଅଛୁ और ଯେମିତି ବି ଟ୍ରାଜେକ୍ଟରୀ और इंटेंसिटी ରହିବ, ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆମର ପାଖରେ ବର୍ତ୍ତମାନ ସୁଦ୍ଧା ଗୋଟେ NDRF team ପହଞ୍ଚିଛି, ଆଉ ଗୋଟେ ODRF ଆଉ ଗୋଟେ NDRF ଆସୁଛି और फायर टीम और ये ସବୁ ଟିମ୍ ରେଡିନେସ୍ରେ ଅଛନ୍ତି। ଆମର କଟର और ଇଏ ଆସ୍କା ଲାଇଟ୍ ସବୁ ସେମାନେ ଚେକ୍ କରିଛନ୍ତି और ବି ଆମେ କିଛି ଡିମାଣ୍ଡ କରିଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ ଦେବା ପାଇଁ, ସେମାନେ ତାକୁ ପ୍ରୋସେସ୍ କରୁଛନ୍ତି।
ସମ୍ଭାବ୍ୟ ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଜଗତସିଂହପୁର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଉପକୂଳବର୍ତ୍ତୀ ତଥା ସମସ୍ତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 18 ତାରିଖରୁ ଉପକୂଳ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଓଡ୍ରାଫର ତିନୋଟି ଟିମ୍ ପ୍ରସ୍ତୁତ ରହିଥିବା ବେଳେ ଏନ୍ଡିଆର୍ଏଫ୍ର ଏକ 21 ଜଣିଆ ଟିମ୍ ପାରାଦୀପରେ ପହଞ୍ଚିଛନ୍ତି। ସେପଟେ ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ଥିବା ବେଳେ 562ଟି ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରସ୍ତୁତ ରଖାଯାଇଛି। ଏଥିସହିତ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଯଦି କୌଣସି ସ୍ଥାନରେ ଗଛ କିମ୍ବା ବିଦ୍ୟୁତ୍ ଖୁଣ୍ଟ ଉପୁଡ଼େ, ତାହାକୁ ତୁରନ୍ତ ସଫା କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟାର ଗତିପଥକୁ ଦୃଷ୍ଟିରେ ରଖି ରବିବାରଠାରୁ ଲୋକମାନଙ୍କୁ ସ୍ଥାନାନ୍ତରକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବାତ୍ୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ବୈଠକର ସମୀକ୍ଷା କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସେହିପରି ଆମ ଜିଲ୍ଲାରେ ଆସି ଗୋଟେ NDRF team ପହଞ୍ଚିଲାଣି, ତାକୁ ପାରାଦୀପ ପଠାଯାଇଛି। ଓଡ୍ରାଫ୍ ଟିମ୍ ଆମ ଜିଲ୍ଲାରେ ଅଛି, ତାକୁ ପାରାଦୀପରେ ମୁତୟନ କରାଯିବ ଆଉ ଜଗତସିଂହପୁରରେ ମଧ୍ୟ ରହିବେ। ଆଉ ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛି, ତାକୁ ମଧ୍ୟ ପାରାଦୀପ ପଠାଯିବ।
हम लोग टोटल 21 लोगों के टीम, ये टीम है। हम लोग टोटल 21 बल सदस्य थर्ड बटालियन NDRF मुंडली से यहाँ पहुँचे हैं। हाँ, साइक्लोन के समय में जो जो भी सामान का ज़रूरत पड़ता है, दो बोट है, दो OBM है, हमारे पास कटिंग इक्विपमेंट है।
ସେଭଳି ବାତ୍ୟା ଅମ୍ଫାନର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଉପକୂଳ ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିବା ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ମୁକାବିଲା ପାଇଁ ବୈଠକରେ ହୋଇଥିଲା। ବିଶେଷ କରି ଜିଲ୍ଲାର ତଳିଆ ଅଞ୍ଚଳର ଲୋକମାନଙ୍କ ଉପରେ ଦୃଷ୍ଟି ରଖିବାକୁ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସମସ୍ତ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ଶ୍ରୀ ଦାସ ବିଡିଓ, ତହସିଲଦାର ଏବଂ ଅନ୍ୟ ସମସ୍ତ ଜରୁରୀକାଳୀନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସେଭଳି ପୁରୀରେ ମଧ୍ୟ ସମ୍ଭାବ୍ୟ ବାତ୍ୟାକୁ ଅମ୍ଫନକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ ଏନେଇ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଓ ଆଶ୍ରୟସ୍ଥଳୀଗୁଡ଼ିକରେ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଠାରେ ଆଲୋକ, ପାନୀୟ ଜଳ, ଶୁଖିଲା ଖାଦ୍ୟ ମହଜୁଦ ରଖିବା ସହ ପଶୁ ଖାଦ୍ୟ ଏବଂ ଔଷଧ ବନ୍ଦୋବସ୍ତ ପାଇଁ ବ୍ଲକ ସ୍ତରରେ ପଦକ୍ଷେପ ନିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ର 3ଟି ଲେଖାଏଁ ଟିମ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ବ୍ଲକ ସ୍ତରରେ ଗଛ କାଟି ରାସ୍ତା ସଫା ପାଇଁ 3ଟି ଟ୍ରାକ୍ଟର ଓ 2ଟି ଜେସିବି ମେସିନ୍ ମୁତୟନ କରାଯିବ। କୋଣାର୍କରେ 5ଟି ଜେସିବି ମେସିନ୍ ମୁତୟନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ବୁଲେଟିନ୍ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଦେଶରେ ହେବ ପ୍ରତିରକ୍ଷା ଉପକରଣର ନିର୍ମାଣ। ଅନେକ ପ୍ରତିରକ୍ଷା ଉପକରଣ ଆମଦାନୀ ଉପରେ ଲାଗିବ କଟକଣା। ସେଥିଲାଗି ଆତ୍ମନିର୍ଭର ଭାରତ ପ୍ୟାକେଜ 4ରେ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ପ୍ରତ୍ୟେକ ବିଦେଶୀ ପୁଞ୍ଜିନିବେଶକୁ ପ୍ରୋତ୍ସାହନ କରାଯାଇଛି। ପ୍ରତିରକ୍ଷା ଉତ୍ପାଦନରେ 74% ଏଫଡିଆଇ ନିବେଶ କରାଯିବ। ପୂର୍ବରୁ ବିଦେଶୀ ପୁଞ୍ଜି ନିବେଶ ସୀମା 49% ରହିଥିବା ବେଳେ ଏହାକୁ 74%କୁ ବୃଦ୍ଧି କରାଯାଇଥିବା ଅର୍ଥନୈତିକ ପ୍ୟାକେଜ ଘୋଷଣା ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି।
We shall notify a list of weapons and platforms which shall be not allowed for import, but we shall have them bought from India. Every year this list will be increased because more capacities which come to be recognized, which meet the standards, those list of items which get notified can only be purchased from India. Indigenization of some imported spares will also be given priority.
ଆତ୍ମନିର୍ଭର ଭାରତ ପ୍ୟାକେଜ 4ରେ କୋଇଲା, ଶକ୍ତି, ପ୍ରତିରକ୍ଷା ସମେତ 8ଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଇଲା ଉତ୍ପାଦନ ପାଇଁ 50,000 କୋଟି ଖର୍ଚ୍ଚ ଯୋଜନା ରହିଛି। କୋଇଲା ଉତ୍ପାଦ କ୍ଷେତ୍ରରେ ପ୍ରତିଯୋଗିତା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଘରୋଇ କ୍ଷେତ୍ରର ଅଂଶଗ୍ରହଣ ପାଇଁ କୋହଳ ହେବ ନିୟମ। ଯେକୌଣସି ସଂସ୍ଥା କୋଇଲା ଉତ୍ତୋଳନ କରି ବିକ୍ରି କରିପାରିବେ। ଖୁବ୍ ଶୀଘ୍ର 50ଟି କୋଲ୍ ବ୍ଲକ ପାଇଁ ନିୟମ କୋହଳ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ।
We are bringing in commercial mining in coal sector. Commercial mining of coal on a revenue sharing basis would help more coal availability and also more coal availability at market prices. So this will be far more efficient and more people can get to using it. Liberalized entries will be allowed for people to participate for a range of coal blocks, and for those who produce well before the deadline, incentives also will be given.
କୋଇଲା କ୍ଷେତ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଇଲା ଗ୍ୟାସକୁ ପ୍ରୋତ୍ସାହନ ଦେବା ଘୋଷଣା ସ୍ୱାଗତ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତକୁ ଗ୍ୟାସ୍ ଆଧାରିତ ଅର୍ଥନୀତି କରିବାରେ ଏହା ସହାୟକ ହେବ। 50,000 କୋଟିର ନିବେଶ କୋଇଲା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବ। ଏହି ପ୍ୟାକେଜ ଦେଶର ପୁଞ୍ଜିନିବେଶ, ଅଭିବୃଦ୍ଧି ଓ ନିଯୁକ୍ତିକୁ ପ୍ରୋତ୍ସାହନ ଦେବ। ସେହିପରି କୋଇଲା, ଖଣିଜ, ପ୍ରତିରକ୍ଷା ଉତ୍ପାଦନରେ ଦେଶ ଆତ୍ମନିର୍ଭର ହେବ। ବିମାନ ଚଳାଚଳ, ଶକ୍ତି, ପରମାଣୁ ଓ ମହାକାଶ କ୍ଷେତ୍ରରେ ସଂସ୍କାର ଆସିବ। ଏପରି ସଂସ୍କାରମୂଳକ ପଦକ୍ଷେପ ଦେଶକୁ ଆତ୍ମନିର୍ଭର କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରଥ କାର୍ଯ୍ୟରେ ନିୟୋଜିତ କିଛି ସେବକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟଣାରେ ଅମିନ ଲକ୍ଷ୍ମଣ ମହାରଣା ଓ ତାଙ୍କ ପୁଅ ସୁଧାକର ମହାରଣା ଆହତ ହୋଇଛନ୍ତି।
ଉଭୟଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ଏତଲା ରୁଜୁ ହୋଇଛି। ଅଭିଯୋଗ ମୁତାବକ ଦେବଦଳନ ରଥରେ ନିୟୋଜିତ ଥିବା କିଛି ବିଶ୍ୱକର୍ମା ସେବକ ଏହି ଆକ୍ରମଣ କରିଥିଲେ। ତେବେ କଣ ପାଇଁ ଏପରି ଗଣ୍ଡଗୋଳ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ସେଠାରେ ଲାଗିଥିବା ସିସିଟିଭିକୁ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛନ୍ତି ଅଭିଯୋଗକାରୀ। ରାଜ୍ୟରେ ଆଉ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ତେବେ ଯାଜପୁରରେ 31 ପଜିଟିଭ୍ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଛି। ସେହିପରି ଗଞ୍ଜାମରେ ଆଉ 13 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 3 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 6 ଏବଂ ପୁରୀରେ 4 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମୟୂରଭଞ୍ଜରେ 2, କେନ୍ଦ୍ରାପଡ଼ାରେ 4 ଓ ନୟାଗଡ଼ରେ 2 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଆକ୍ରାନ୍ତଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହ ସୁସ୍ଥ ହୋଇ ଘରକୁ ଫେରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 196ରେ ପହଞ୍ଚିଛି। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ଜରିଆରେ ଦେଇଛନ୍ତି ସଚେତନତାର ବାର୍ତ୍ତା। ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, କୋଭିଡ-19 ସହ ଦିନ ରାତିକୁ ଏକ କରି ଲଢୁଛନ୍ତି ସରକାରୀ କର୍ମଚାରୀ। ଏହି କରୋନା ଯୋଦ୍ଧାମାନଙ୍କୁ ସେ ନିଜର ବାଲୁକା କଳା ଜରିଆରେ ସାଲ୍ୟୁଟ୍ କରିଛନ୍ତି। ସରକାରୀ ଉଚ୍ଚପଦସ୍ଥ ଅଫିସରଙ୍କଠାରୁ ଆରମ୍ଭ କରି ଆଶା କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ କରୋନା ମୁକାବିଲା ପାଇଁ ଲାଗି ପଡ଼ିଛନ୍ତି। ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ତେଣୁ ସେମାନଙ୍କୁ ସମ୍ମାନ କରିବା ସହ ସହଯୋଗର ହାତ ବଢ଼ାଇବାକୁ ଅପିଲ କରିଛନ୍ତି। ଏଇ ଯେଉଁ ବିପତ୍ତି ଆସିଛି, ସମସ୍ତେ ମିଳିମିଶି ଲଢ଼ିବା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କୁ ସହଯୋଗ କରି କୋଭିଡ-19କୁ ହଟାଇବା ଲାଗି ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।